ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଚାଲିଥିବା ରାଜ୍ୟ ଆଦିମ ଆଦିବାସୀ ନୃତ୍ୟ ମହୋତ୍ସବ ଉଦଯାପିତ ହୋଇଯାଇଛି। ଶେଷ ସନ୍ଧ୍ୟାରେ ଝୁମର, ଚାଙ୍ଗୁ, ଧାଙ୍ଗ୍ରା ଧାଙ୍ଗ୍ରି ନୃତ୍ୟର ତାଳେ ତାଳେ ଝୁମିଥିଲା ରାଜଧାନୀ। ପାରମ୍ପରିକ ବେଶଭୂଷା ଓ ଗହଣା ଗାଣ୍ଠି ପିନ୍ଧି ନିଜ ନିଜ ଲୋକକଳା ଦେଖାଇଥିଲେ କଳାକାର। ପ୍ରଥମେ ରାୟଗଡ଼ାର ଆକୋଇ ଆଦିବାସୀ ନୃତ୍ୟ ପରେ ମୟୂରଭଞ୍ଜର ଝୁମର ନୃତ୍ୟ, ନିୟମଗିରି ଡଙ୍ଗରିଆ କନ୍ଧଙ୍କ ଧାଙ୍ଗ୍ରା ଧାଙ୍ଗ୍ରି ନୃତ୍ୟ ଓ ଶେଷରେ କେନ୍ଦୁଝର ଗୋନାସିକା ଜୁଆଙ୍ଗା ଆଦିବାସୀଙ୍କ ଚାଙ୍ଗୁ ନୃତ୍ୟରେ ଦୁଲକିଥିଲା ମଞ୍ଚ। ରାଜଧାନୀର ବଡ଼ ମଞ୍ଚରେ ନିଜ କଳାର ଯାଦୁ ଦେଖାଇ ନୃତ୍ୟଶିଳ୍ପୀ ଉତ୍ସାହିତ ଥିବାବେଳେ ଆଧୁନିକତାର ଚାଦର ତଳେ ଲୀନ ହୋଇଯାଉଥିବା ନୃତ୍ୟକୁ ଲୋକଲୋଚନକୁ ଆଣିବାକୁ କରାଯାଇଥିବା ଏହି ପ୍ରୟାସକୁ ସ୍ୱାଗତ କରାଯାଇଛି। ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଚାଲିଥିବା ରାଜ୍ୟ ଆଦିମ ଆଦିବାସୀ ନୃତ୍ୟ ମହୋତ୍ସବ ଉଦଯାପିତ ହୋଇଯାଇଛି। ଶେଷ ସନ୍ଧ୍ୟାରେ ଝୁମର, ଚାଙ୍ଗୁ, ଧାଙ୍ଗ୍ରା ଧାଙ୍ଗ୍ରି ନୃତ୍ୟର ତାଳେ ତାଳେ ଝୁମିଥିଲା ରାଜଧାନୀ। ପାରମ୍ପରିକ ବେଶଭୂଷା ଓ ଗହଣା ଗାଣ୍ଠି ପିନ୍ଧି ନିଜ ନିଜ ଲୋକକଳା ଦେଖାଇଥିଲେ କଳାକାର। ପ୍ରଥମେ ରାୟଗଡ଼ାର ଆକୋଇ ଆଦିବାସୀ ନୃତ୍ୟ ପରେ ମୟୂରଭଞ୍ଜର ଝୁମର ନୃତ୍ୟ, ନିୟମଗିରି ଡଙ୍ଗରିଆ କନ୍ଧଙ୍କ ଧାଙ୍ଗ୍ରା ଧାଙ୍ଗ୍ରି ନୃତ୍ୟ ଓ ଶେଷରେ କେନ୍ଦୁଝର ଗୋନାସିକା ଜୁଆଙ୍ଗା ଆଦିବାସୀଙ୍କ ଚାଙ୍ଗୁ ନୃତ୍ୟରେ ଦୁଲକିଥିଲା ମଞ୍ଚ। ରାଜଧାନୀର ବଡ଼ ମଞ୍ଚରେ ନିଜ କଳାର ଯାଦୁ ଦେଖାଇ ନୃତ୍ୟଶିଳ୍ପୀ ଉତ୍ସାହିତ ଥିବାବେଳେ ଆଧୁନିକତାର ଚାଦର ତଳେ ଲୀନ ହୋଇଯାଉଥିବା ନୃତ୍ୟକୁ ଲୋକଲୋଚନକୁ ଆଣିବାକୁ କରାଯାଇଥିବା ଏହି ପ୍ରୟାସକୁ ସ୍ୱାଗତ କରାଯାଇଛି।